ଶାଢୀରେ ପ୍ରତ୍ୟେକ ନାରୀ ସୁନ୍ଦର ଦେଖାଯାଆନ୍ତି ଆଉ ବହୁତ ଭଲ ଲାଗୁଛି ଆଜି ପ୍ରଣୟବୀଜର ୱେବସାଇଟ୍ ଲଞ୍ଚ। ଆଣ୍ଡ ଯିଏ ଫାଉଣ୍ଡର ଅଛନ୍ତି, ଯିଏ ଓନର୍ ଅଛନ୍ତି ଶୁଭଶ୍ରୀ, ସେ ମୋର ବହୁତ ଭଲ ସାଙ୍ଗ। ତା ଉପରେ ସବୁବେଳେ ମୋର ପ୍ରାଉଡ୍ ଫିଲ୍ ହୁଏ, କାହିଁକିନା ସେ ବହୁତ ହାର୍ଡ଼ ୱାର୍କିଂ ଅଲୱେଜ୍। ସେ ତାଙ୍କ ଡିଜାଇନରେ ମୁଁ ସବୁବେଳେ ବହୁତ ଆଉଟଫିଟ୍ ପିନ୍ଧିଛି।
ସାମ୍ନା କରନ୍ତୁ।
ସେ ମୁଁ ତାଙ୍କ ଉପରେ ଛାଡ଼ିଦିଏ। ଯେତେବେଳେ ବି ମୁଁ ତାଙ୍କ ଡିଜାଇନ୍ ମୁଁ ପିନ୍ଧେ ଶୁଭଶ୍ରୀର, ମୁଁ ତାଙ୍କ ଉପରେ ଛାଡ଼ିଦିଏ। ସେ ଯାହା ବି ଆଉଟଫିଟ୍ ଦିଅନ୍ତି, ମୋତେ ବହୁତ ଭଲ ଲାଗେ। ମୁଁ ଅନଡାଉଟଫୁଲି ବହୁତ ବଢ଼ିଆ କ୍ୟାରି କରେ ତାକୁ। ଆଣ୍ଡ ୟେସ୍, ମୁଁ ବହୁତ ଖୁସି। ବିଗ୍ ବିଗ୍ କଂଗ୍ରାଚୁଲେସନ୍ ତାଙ୍କ ନ୍ୟୁ ବିଜନେସ୍ ପାଇଁ, ନ୍ୟୁ ୱେବସାଇଟ୍ ପାଇଁ, ଯେଉଁଠି ଇଣ୍ଡିଆର ସବୁ ପ୍ରକାର ବ୍ରାଣ୍ଡ ରହିବ, ସ୍ପେଶାଲି ଆମ ଇଣ୍ଡିଆନ୍ ବ୍ରାଣ୍ଡ ଆଣ୍ଡ ଆମ ସମ୍ବଲପୁରୀ ବ୍ରାଣ୍ଡ, ହ୍ୟାଣ୍ଡଲୁମ୍ସ, ଏଭ୍ରିଥିଙ୍ଗ ଆପଣ ପାଇବେ ଅନଲାଇନ୍ରେ। ଆଣ୍ଡ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଲାଗୁଛି। ଆଜି ଏଇ ଶୋର ଗୋଟେ ପାର୍ଟ ବି ହେଇଛି ଆଣ୍ଡ ଏତେ ସୁନ୍ଦର ଭାବରେ ଫେଲିସିଟେସନ୍ କରିଛନ୍ତି, ଭଲ ଲାଗୁଛି। ଏବଂ ଯେହେତୁ ଆଜି ଗୋଟେ ରିଚ୍ ଟ୍ରାଡିସନ୍ ଟେକ୍ସଟାଇଲ୍ ଉପରେ ଥିଲା, ତ ସେଥିପାଇଁ ମୁଁ ବି ଆଜି ଟ୍ରାଡିସନାଲି ଶାଢ଼ୀ ପିନ୍ଧିକି ଆସିଛି ଆଣ୍ଡ ବହୁତ ଭଲ ଲାଗୁଛି। ଆଉ ଅବଭିୟସଲି ସେ ଜଣେ ରିଏଲ୍ ଅଣ୍ଟରପ୍ରେନର। ସେ କ୍ରିଏଟ୍ କରିଛନ୍ତି, କିଛି ନୂଆ କରିବାକୁ ଚେଷ୍ଟା କରିଛନ୍ତି and I wish her all my best wishes କି ତାଙ୍କର ଏଇ ନୂଆ ବିଜନେସ୍ ବହୁତ ଆଗକୁ ବଢ଼ୁ। ଓଡ଼ିଶାର ସବୁ ଜାଗାରୁ ତାଙ୍କର ଏଇ ୱେବସାଇଟ୍ଟି ସମସ୍ତେ ଦେଖନ୍ତୁ ଏବଂ ଭଲ ଭଲ ଅନଲାଇନ୍ରେ ଶାଢ଼ୀଜ୍ ଏବଂ ଯାହା ଯାହା ବି ତାଙ୍କ ଆଉଟଫିଟ୍ ପସନ୍ଦ ଆସୁଛି ନିଅନ୍ତୁ। ଏବଂ ଅବଭିୟସଲି ମୁଁ ତ ତାଙ୍କ ବ୍ରାଣ୍ଡ ସହିତ ସବୁବେଳେ ଜଡ଼ିତ ହେଇକି ଅଛି। ତାଙ୍କ ବ୍ରାଣ୍ଡରେ ବହୁତ ଆଉଟଫିଟ୍ ମୁଁ ପିନ୍ଧିଛି ଆଣ୍ଡ ଆଗକୁ ବି ପିନ୍ଧିବି, ଆପଣମାନେ ଦେଖିବେ ନିଶ୍ଚିତ ଭାବରେ।
ନୂଆ ବର୍ଷ ଗଲା, ଦେବଯାନୀ କେମିତି କଣ ନୂଆ ବର୍ଷକୁ ଏନ୍ଜୟ?
ନୂଆ ବର୍ଷରେ ବହୁତ ବଢ଼ିଆ ଏନ୍ଜୟ କରିଛି। ମନ୍ଦିର ଯାଇଛି, ଶ୍ରୀମନ୍ଦିର ଦର୍ଶନ ହେଇଛି। ମୁଁ କାଲି ହିଁ ଜଗନ୍ନାଥ ମନ୍ଦିର ଯାଇଥିଲି ସହ ପରିବାର ସହିତ। ମୁଁ ମନ୍ଦିର ଯାଇକି ପୂଜା କରିକି ଆସିଛି, ତ ବହୁତ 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 ଖୁସି ଲାଗୁଛି।
କଣ ସୁନ୍ଦର।
ଆପଣ ଶାଢ଼ୀ ପିନ୍ଧିବା ପାଇଁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ। ଶାଢ଼ୀ ମୋର ବହୁତ ଫେଭରେଟ୍। ମୁଁ ବେଙ୍ଗଲୀ ଝିଅ ଆଉ ଘରେ ଆମର ସମସ୍ତେ ଶାଢ଼ୀ ପିନ୍ଧିବାକୁ ଭାରି ଭଲ ପାଆନ୍ତି। ମୋତେ ଇନଫ୍ୟାକ୍ଟ କୁହନ୍ତି ଶାଢ଼ୀ ପିନ୍ଧିବା ପାଇଁ ସବୁ ଜାଗାରେ। ଯେଉଁଠି ଅପରଚ୍ୟୁନିଟି ମିଳେ ଏମିତି, ମୁଁ ଡେଫିନେଟଲି ଶାଢ଼ୀ ୱେର୍ କରେ। ଶାଢ଼ୀ ଗୋଟେ ଏମିତି ଯେଉଁ ଆଉଟଫିଟ୍ ଯେ ସବୁ ନାରୀମାନେ ଭଲ ଲାଗନ୍ତି ଏବଂ ଯାହା ବି ଶାଢ଼ୀ ସହିତ କ୍ୟାରି କରିଦେବେ, କିଛି ଗହଣା ନ ପିନ୍ଧିଲେ ବି ଶାଢ଼ୀ ପିନ୍ଧିଲେ ଭଲ ଲାଗେ ମୋତେ।
ଦେବଯାନୀ ଖାସ କରି ଯୋଉ କଷ୍ଟ୍ୟୁମ୍ ପିନ୍ଧନ୍ତି ଭଲ ଲାଗେ ସେ।
Thank you, thank you so much. ଆପଣମାନଙ୍କ ଭଲ ପାଇବା ସେମିତି ଥାଉ ଆଣ୍ଡ ଆପଣମାନେ ଭଲ ପାଉଛନ୍ତି ଏତେ, ସେମିତି ଭଲ ପାଇବା ରଖନ୍ତୁ। 2026 ସମସ୍ତଙ୍କର ଭଲ ହଉ। ସମସ୍ତେ, ଏଇଟା ହେଉଛି କର୍ମର ବର୍ଷ, ସମସ୍ତେ ଭଲ କର୍ମ କରନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ ଏବଂ ନିଜେ ବି ଖୁସିରେ ରୁହନ୍ତୁ। ଆଣ୍ଡ ଅଗେନ୍ ପ୍ରଣୟବୀଜର ଯେଉଁ ୱେବସାଇଟ୍ ଲଞ୍ଚ ହେଲା, ତାକୁ ଅନେକ ଅନେକ କଂଗ୍ରାଚୁଲେସନ୍ ମୋ ପାଇଁ। ଆଣ୍ଡ ଏଇ ୱେବସାଇଟ୍ଟି ବହୁତ ଆଗକୁ ବଢ଼ୁ ଆଣ୍ଡ ତାଙ୍କ ବିଜନେସ୍ ବହୁତ ଆଗକୁ।
ଆଜି ଦେବଯାନୀ ଗେଟଅପ୍ ନେଇଛନ୍ତି, ଏଇଟା ନିଜର ନା?
ଏଇଟା ନିଜର, ମାନେ ନିଜର ମା ହିଁ ମୋତେ କହିଛନ୍ତି ପିନ୍ଧିବା ପାଇଁ।
ମେକଅପ୍
ଆଜ୍ଞା, ମେକଅପ୍ ନାହିଁ, ମେକଅପ୍ ମୋର ଯିଏ ମେକଅପ୍ ଆର୍ଟିଷ୍ଟ ଅଛନ୍ତି ରିତେଶ, ସିଏ କରିଛନ୍ତି ଏବଂ ହେୟାର ଷ୍ଟାଇଲ୍ ମଧ୍ୟ ସିଏ କରିଛନ୍ତି।
ଯେତେବେଳେ ଆପଣ ସଜେଇ ହୁଅନ୍ତି ଶାଢ଼ୀ ପିନ୍ଧିକି, ଆପଣଙ୍କୁ କିଏ ସଜାନ୍ତି ନା ଆପଣ ନିଜେ ସଜେଇ ହୁଅନ୍ତି?
ସଜେଇ ହୁଅନ୍ତି, ମୁଁ ନିଜେ ନିଜେ ସଜେଇ ହେଇଯାଏ, ସେମିତି କିଛି ନାହିଁ। ଆମର ଟିମ୍ ମାନେ ତ ଥାଆନ୍ତି ସବୁବେଳେ, ସୁଟିଂରେ ଟିମ୍ ମାନେ ଥାଆନ୍ତି, ଟିମ୍ ମେମ୍ବର ସଜେଇ ଦିଅନ୍ତି। ଆଣ୍ଡ କେଉଁଠି ଫଙ୍କସନ୍ ଥିଲେ, କେଉଁଠି ଏମିତି କିଛି ଗୋଟେ ଅକେଜନ୍ ଥିଲେ, କିଛି ମୋର କାମ ଥିଲେ, ମୋତେ ଅଛନ୍ତି ଟିମ୍ ଯିଏ ସଜେଇ ଦିଅନ୍ତି ମୋତେ।
ବାହାଘରରେ ଆପଣ ବନାରସୀ ଶାଢ଼ୀ ପିନ୍ଧିବେ ନା ଲେହେଙ୍ଗା ପିନ୍ଧିବେ?
ମୁଁ ଜାଣିନି, ସେଟା ସରପ୍ରାଇଜ। ସେଟା ଯଦି ଏବେଠୁ କହିଦେବି କେମିତି ହବ? ମୁଁ ଜାଣିନି ସେଟା ମୁଁ ଏବେ କିଛି ଡିସାଇଡ୍ କରିନି।
ଆଚ୍ଛା, ଝିଅମାନେ ସଜେଇ ହେଲେ ସୁନ୍ଦର ଲାଗନ୍ତି ନା?
ଲେଟ୍।
ଝିଅମାନେ ସଜେଇ ହେଲେ ସୁନ୍ଦର ଲାଗନ୍ତି?
ଆଉ ଗୋଟେ ଇଭେଣ୍ଟ ଅଛି।
ଝିଅମାନେ ସଜେଇ ହେଲେ ସୁନ୍ଦର ଲାଗନ୍ତି ନା ଆକ୍ଚୁଆଲି ପଜିଟିଭ ଭାଇବ୍ସ ଗୋଟେ ଦରକାର ସୁନ୍ଦରୀ ହେବା ପାଇଁ?
ନାଇଁ, ନିଜେ ସଜେଇ ନିଜକୁ ଭଲ ପାଇବା ବହୁତ ଇମ୍ପର୍ଟାଣ୍ଟ। ନିଜକୁ ଭଲ ପାଆନ୍ତୁ ଆଗ। ନିଜକୁ ଭଲ ପାଇଲେ ଅନ୍ୟମାନେ ସମସ୍ତେ ଆପଣଙ୍କୁ ଭଲ ପାଇବେ। ତେଣୁ ନିଜକୁ ଭଲ ପାଇବାକୁ ହେଲେ ଆପଣ ନିଜକୁ ସଜବାଜ ହେବାକୁ ପଡ଼ିବ, ନିଜକୁ ପ୍ୟାମ୍ପର କରନ୍ତୁ, ନିଜକୁ ଖୁସିରେ ରଖନ୍ତୁ। ନିଜେ ଖୁସିରେ ରହିଲେ ସମସ୍ତେ ଖୁସିରେ ରହିବେ।